ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଏଇଟା ଗୋଟେ ଷ୍ଟାର୍ଟ ହେଇଗଲାନ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଏ ଭିଡ଼ିଓଟା ମନ୍ଦିର ଭିଡ଼ିଓ ଏ, ମାନେ ଯେନ୍ ଦିନ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତି ଦିନ ମନ୍ଦିର ଯାଇଥିଲୁ, ତ ସେ ଦିନର ଭିଡ଼ିଓ ଏ। ତ ସେ ଦିନର ଭିଡ଼ିଓ ଆଉ ଆଜିର କାଲିର ଭିଡ଼ିଓକେ ପୁରା ଏଡ଼୍ କରିକିରି, ଦୁଇ ଦିନର ଭିଡ଼ିଓକେ ଏଡ଼୍ କରିକିରି ଦଉଛେ। ଆଉ କାଣା କି ମୁଇଁ ଭିଡ଼ିଓ କରିକି ରଖିଥିଲି, ଲେକିନ୍ ଅପଲୋଡ଼ କରି ପାରିଥିଲି, ସେଥିର୍ଲାଗି ମୁଇଁ ଦୁଇ ଦିନର ଭିଡ଼ିଓକେ ଏଡ଼୍ କରିକିରି ସେଇଟାକେ ଦଉଛେ। ତ ଆପଣମାନେ ପ୍ଲିଜ୍ ବୋରିଂ ନି ହେବେ, ଦେଖିବେ ମୁନୁ ଲାଷ୍ଟ ତକ୍ ବିନା ସ୍କିପ୍ କରିକିନା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଯେନ୍ ନୂଆ ଦେଖୁଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଚାଲ ଫିର୍ କଣ୍ଟିନ୍ୟୁ ଦେଖ। ଏଇଟା ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, 2 ନମ୍ବର ସେକ୍ଟରରେ ଅଛି ରାଉରକେଲା। ତ ଏଇଟା ଯାଇଥିଲୁ। ତ ଚାଲ ଫିର୍ କଣ୍ଟିନ୍ୟୁ ଦେଖ ବ୍ଲଗିଂ।
ଦହି ବୁନ୍ଦି ଟିକେ ଖାଇଦେବ କି?
ଖାଇବ, ଅଧା ରଖିଛେଁ ଯେ। ମାମ୍ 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 ମାମ୍।
ଖାଉଛି।
ଖାଉଛ ନୁନୁ?
ନା। ଧର ଧର, ଆସ ଖୁଅ ତ, ଆଉ ଟିକେ ଖୁଅ ଭାତ।
ଚାଲନ୍ତୁ ଫିର୍ ମୁଇଁ ଫେର୍ ଖାଇ ଖୁଆ ପକାସି। ତ ଖାଇ ପିଇ ଫେର୍ କଥା ହଉଛେ ଆପଣଙ୍କର ସାଙ୍ଗେ। ଆଡ଼େ ଦେଖ, ତାର ବାପା ଗୁପଚୁପ୍ ଆଣିଥିଲେ। ତ ଏଇଟା ଆମେ ଦୁଇ ଜଣ ବସିକିରା ଖାଉଥିଲୁ। ଆଉ ଆମର ଇନେ ନା ଗୁପଚୁପ୍ ବସାସି କହ, ଆଉ ମସ୍ତ ଟେଷ୍ଟ ଲାଗ୍ସି, ବହୁତ ହି ବଢ଼ିଆ ବନାସି। ଆଉ ଏଥର ତ 10 ଟଙ୍କା ଚାରିଟା କହ, 20-30 ଟଙ୍କା ନିକାଲେ ବିଲକୁଲ ମନ ନି ଭରେ। ତ 30 ଟଙ୍କା ଆନବ କହିଥିଲି, ତ 30 ଟଙ୍କାରେ ଆଣିଥିଲେ। ତ ଏଇଟା ଆମେ ଦୁଇ ଜଣ ବସିକରି ପାକ୍ କରୁଛୁ ଆଉ ଖାଉଛୁ। ରୋହି ଶୋଇ ପଡ଼ିଥିଲା, ତ ସେ ବି ଖାଏସି, ଲେକିନ୍ ପାପଡ଼ି ଖାଏସି। ଏନ୍ତା ଗୁଣା କରିକି ଦେବ ବୋଲେ ସେ ଖାଇଦେସି। ଆର୍ ରାତିର ଭିଡ଼ିଓ, ରୁଟି ଆଉ ଗୁରସ୍ ଥିଲା ଆଉ ଡାଲମା। କିଏ ମାମ୍ କରବା ଗା? ମାମ୍। ଏ ଚଟ ବେଟା, ଏଟା ନି ଖାବୁ। ମାମ୍ କଲେ ତ ମାମ୍।
ଭଗବାନ ଜାଣନ୍ତି।
ମାମ୍ କର।
ଆଉ କେତେ ଦିନ ଏମିତି ମୋ ପିଲାମାନଙ୍କ ଉପରେ ବୋଝ ହେଇ ବଞ୍ଚିବି?
ଡାଲମା, ଗୁରସ୍, ପରଠା।
ତମେ ନିଜକୁ ବୋଝ ଭାବିବା ବନ୍ଦ କର। ୟାପରେ ତମେ
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଏଇଟା ଗୋଟେ ଷ୍ଟାର୍ଟ ହେଇଗଲାନ ନ୍ୟୁ ଫ୍ରେଶ୍ ବ୍ଲଗ୍। ମୋର୍ ଭିଡ଼ିଓକେ ମୋନ ଲାଷ୍ଟ ତକ୍ ଦେଖବ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ। ଯେନ୍ ନୂଆ ଦେଖୁଛ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଏଇଟା ମୁଇଁ ଉଠି ଉଠା କରି ସବୁ ମାନେ ମଲା ଯାତ୍ରା କରିକିରି ପିଠା ବନେଇକି ରୋହିକେ ଖୁଆଇ ସାରିଦେଲିନ। ଏଖେନ୍ ତାର୍ ବାପା ଆସିଲେ ବେଲେ ତାହାକେ ପିଠା ବନାମି, ଖାଇବେ ଆଉ ସେ ଯିବେ। ତ ଚାଲ ଫେର୍ କଣ୍ଟିନ୍ୟୁ ଦେଖ ବ୍ଲଗିଂକେ, ଆଜ୍ ଦିନ ସାରା କାଣା କରୁଛେ କାଣା ନାଇଁ। ତ ବିନା ସ୍କିପ୍ କରିକି ଦେଖିଲେ ଜାଣିପାରିବେ କି କାଣା କଲି ଦିନ ସାରା। ତ ଚାଲ ଫେର୍ କଣ୍ଟିନ୍ୟୁ ଦେଖ ବ୍ଲଗିଂକେ। ଭଙ୍ଗେଇ ଦେ ବେଟା, ପିଟି ପିଟି ଭଙ୍ଗେଇ ଦେ।
ରୁହି। କାହିଁ ବାଗୁଛି ଦେଖ ତାକେ। କୋବି ଶାଗ, କୋଳଥ ଡାଲି, ମସରୁମ୍ ମଟର। ଏଟା ଆମର ଆଜ୍ଞା କାଟି ଦଉଛନ୍, ବହୁତ ହେଲ୍ପ କରସନ୍ ନା। ନା ବେଟା, ବାପା ହେଲ୍ପ କରସନ୍ ନା ମାମାକେ? କେତେ ଟିକେ। ହଁ। ଖାଇ ବସିଲ? ଭଲ ଲାଗୁଛି କି? ହଁ। ଚାଲ ଫେର୍ ଖାଇଦଉ ଆମେ ଫେର୍। ରୁହି ଶୁଇଛେ, ଉଠିଲେ ଖାଇବା।
ତମର ସୁବିଧା ଦେଖ। ତମର ହିସାବରେ ମଡ଼େଇ ଦଉଛେ, ଖାଉନ।
ଚାଲ ଫେର୍ ଖାଇଦଉ, ପେଟ ପୂଜା। ତ ଏଇଟା ଦେଖ, ବାହାରି ଗଲୁ ତିନି ମା ଛୁଆ ମାର୍କେଟ ଯିବାର୍କେ, କାହିଁକି ଶାଗ୍ ତୁନ୍ ବି ସରିଯାଇଥିଲା, କିଛି ରାସନ ସାମାନ ବି ସରିଯାଇଥିଲା। ତାର୍ ବାଦ ମତେ ବି କିଛି କ୍ରିମ୍ ଫ୍ରିମ୍ ଆନବାର୍ ଥିଲା, ତ ତାପନେ କହିଲେ ଚାଲ ଯିମା ସାଙ୍ଗେ କହିକିରି। ତ ତିନି ମା ଛୁଆ ଯିମୁ ଏଖେନକା। ତ କଣ୍ଟିନ୍ୟୁ ଦେଖ ବ୍ଲଗିଂକେ। ଏଟା ମାର୍କେଟନୁ ପଲେଇ ଆସ୍ଲୁ ଆମେ। ଆଉ ରାତିରେ କାଣା ଦୋସା ବନାବାର ଥିଲା, କାହିଁକି ସକାଲର ଟିକେ ପିଠୁଟା ରହିଯାଇଥିଲା, ତ ସେଥିଲାଗି ଦୋସା ବନେଇଦେମି କହିଲି। ତ ଆଲୁ ଉଲା, ମଟର ମୁଟର, ବାଦାମ ବୁଦାମ ସବୁ ସିଝା ସୁଝା କରି ଯାଇଥିଲି, ପ୍ରିପାରେସନ୍ ପୁରା କରିକିରି ହିଁ ଯାଇଥିଲି। ଖାଲି ଆସିକିରି ମସଲା ଟିକେ କଷିକିରି ତାର୍ ବାଦ ବନାବାର ଥିଲା। ତ ଦେଖ, ଏଇଟା ମୁଇଁ ବନଉଛେଁ। ଆଉ ଦୋସା ଆଉ ଚଟନି, ନଡ଼ିଆ ଚଟନି ବାଟିଥିଲି। ନଡ଼ିଆ ଚଟନି କାଜି ମନ୍ଦିର ଯାଇଥିଲୁ, ଚଟନିଟା ରହି ସେଟା ନଡ଼ିଆଟା ରହିଯାଇଥିଲା, ଚଟନି ବାଟି ପକାଲି। ତ ଏଇଟା ଦୋସା ଆଉ ଚଟନି କରି ଖାଇଦେଲୁ। ଆଉ ଏଇଟା ନା ରୋହି ପାଖେ ଅଛି ବୋଲେ ନା ସେ କିର୍ଲଉଛି, ତ ଆପଣମାନକେ ଶୁଭୁଥିବା ମୁଇଁ ଭଏସ୍ ଓଭର୍ ଦେଲା ବେଲେ। ତ ଦୋସା ବନେଇକରି ଖାଇଦେଲୁ ତିନି ମାଇ ଛୁଆ। ନନି ଫେର୍ ଖାଇସି, ତାର ମିର୍ଚା ନି ଦେବା, ମିର୍ଚା ନି ଦେବାର ହେଥିଲେ ସେ ସବୁଟା ଖାଉଛେ। ତ ଦେଖ, ମୁଇଁ ଏଇଟା କରୁଛେଁ, ବିଟ୍ ଫିଟ୍ ଗାଜର ଫାଜର ଦେଇକିରି ପୁରା ମସ୍ତ, ପୁରା ମସ୍ତ ଲାଗୁଥିଲା। ତାର ବାପା ତ ବଢ଼ିଆ ବନେଇଛ, ବଢ଼ିଆ ଲାଗୁଥିଲା କହୁଥିଲେ। ଖାଲି ଚଟଣିରେ ଟିକେ ନୁନ୍ ଟିକେ ଜାଦା ହେଇଗଲା, ନହେଲେ ମସ୍ତ ଲାଗୁଥିଲା ପୁରା। ଆପଣମାନେ ବି ବନେଇକରି ଖାଉତ୍ ଏନ୍ତା। ଖାଉଛୁ? ହେତେ ନାଇଁ ଲାଗିଥାଏ, ଥଣ୍ଡା ହେଲା ବେଲେ ହେତେ ଟିକେ ଲାଗୁଥାଏ। ଆମେ ଖାଇ ଖୁଆ କରି ଏଇଟା ଟିକେ ଢଲକିଛି ନା ବେଟା, ଏଖନ ଡୁ କରମୁ। ତ ଚାଲୁନ୍ ଫେର୍, ବ୍ଲଗିଂଟା ଏତ୍କି ଥିଲା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯିଏ ନୂଆ ଦେଖୁଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ଥରେ ଭେଟମା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କରିଦେବ।